ଆଜି ମପା ହବ ନା?
ହଁ, ଓଜନ ହବ ଆଉ।
କି ଓଜନ କରୁଛ ଆଳୁ ପିଆଜ ରଙ୍ଗ?
ଦେଖିବା କେତେ କିଲୋ ଆମ ଛୁଆ ଅଛି।
ଦେଖ ବେ, ମତେ ଦେଖା ହଉନି।
ଦିନ ବେଳେ ଆମ ପୁଅର ବାହାଘର ହବ, ଡିଜେ ବାଜିବ। ଶାଶୁ ବୋହୂ ଛୁଆ ବସି ଯାଇଛନ୍ତି ଶାଢ଼ୀ ଦୋକାନ ଖୋଲିବେ ବୋଲିକି, ତ ଶାଢ଼ୀ ସଜାଉଛନ୍ତି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଅଲରେଡ଼ି ଆସିକି ଘରେ ପହଞ୍ଚି ଯାଇଛୁ। ଆଉ ଏପଟ ଦେଖିପାରୁଥିବେ, ମାଛ ଛଡ଼ା ଚାଲିଛି। ଆକ୍ଚୁଆଲି ଏତେ ଜୋର ଭୋକ ଲାଗିଥିଲା ଯେ ମାନେ ଆସିକି କେମିତି ଖାଲି ଘରେ ପହଞ୍ଚିବି, ମାନେ ଦେଖା ହେଉନାହିଁ। ଏତେ ଭିତରୁ ଯାଇଲୁ ଯେ ଆମେ ମାନେ ଘର ବି ଦେଖା ହେଉଥିଲା। ଖାଲି ମୁଁ ଭଗବାନ ଡାକିକି ଆସି ଘରେ ପହଞ୍ଚିଯାଇଛି। ଏଇଟା ଯେଉଁ କାନ୍ଧରେ ନଦୀ ଦେଲି ଆଜି ମୋର ଆକ୍ଚୁଆଲି ମୋ କାନ୍ଧ ବଥା ହେଇଯାଇଛି। ସିଏ ହସୁଛନ୍ତି, ମୋର ଅଭ୍ୟାସ ନାହିଁ। ତମେ ଦେଖିଲା ବେଳକୁ ମୋ କାନ୍ଧରେ ଦେଇ ଦେଇଛ। ମାନେ ଯେ କଷ୍ଟରେ ଭଗବାନ ଡାକି ଡାକି ଆସି ଘରେ ପହଞ୍ଚିଛି। ତ ଏବେ ଖାଇ ପିଇକି ଜଷ୍ଟ ଆସିଲି। ଆଉ ଏପଟର ଭାଇରେ ସବୁ ମାଛ ଛଡ଼ଉଛନ୍ତି। ଆପଣଙ୍କୁ ଦେଖାଉଛି କି କି ମାଛ ସବୁ ଆଜି ପାଇଛୁ। ଆଉ ଦେଖିପାରୁଥିବେ, ମାଛ ଅଲରେଡ଼ି ଛଡ଼ା ସରିଲାଣି, ଆଉ କମିକା ଅଛି। ଦେଖ, ଆକ୍ଚୁଆଲି ଦୁଇ ରଙ୍ଗ ମାଛ ପାଇଛୁ, ତୁଆଡ଼ି ତା ସହିତ କଣ୍ଟିଆ। ଆକ୍ଚୁଆଲି ଟିକେ କଣ୍ଟିଆ କମ୍ ମାଛ ପାଇଛୁ ଆଉ ତୁଆଡ଼ି ଅଧିକ। ଆଉ ଦେଖ, ଆପଣ ଯେଉଁ ଗୋଟେ କଣ୍ଟିଆ, ବଡ଼ କଣ୍ଟିଆ ଦେଖିଥିଲେ, ଦେଖ ଏଇଟା ସେ ବଡ଼ କଣ୍ଟିଆ। ଯେତେବେଳେ ସେତେବେଳେ ବଞ୍ଚିଥିଲା, ଏବେ ମରିଯାଇଛି। ଜୁନା ଦେଖ କଣ୍ଟିଆଟା ଦେଖିଲ? ଏତେବେଳେ କଣ୍ଟିଆ ଦେଖିଥିଲା କେଦିନେ ଦେଖିଥିଲୁ ନା? ତମ ଜୀବନ ତୁ କିଛି ଦେଖିଛୁ ନା କିସ? ଏଇଟା ଆସିକି ଦେଖ, ଧର ଟେକ ନାହିଁ।
ସବୁଆଡେ ଖାଲି ସେଇ ମାଛ।
ଆଉ ତୁ ଟେକି ଟିକେ ଦେଖ।
ମୁଁ ସାତ
ହାତ ହଉନି।
ମାଛ ଖାଉନି, ମାସେ ନିରାମ କରୁଛି।
ସେଇଥିପାଇଁ ସେ ଦୂରରେ ଦୂରେଇ ରହୁଛି। ଆଉ ଗୋଟେ ଜିନିଷ ଦେଖିଛୁ ନା ଜୁନା? ଦେଖିନୁ? ଦେଖ ର, ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି ଯାହାକି ଆପଣ ଦେଖିନଥିବେ। ଦେଖ, ଦେଖିଛ? ଏଇଟା କିସ କଣ ଜୁନା? କହ, କିସ ଏଇଟା ଜୁନା? ଏ ଜିନିଷଟା କହ କ'ଣ? ନୁଙ୍ଗୁରା ଦେଖା ହଉଛି। ଆରେ ଶୁଣୁ, ଏଇଟାର ମେଡିସିନ ହଉଛି। ଦେଖ ଜିନିଷଟା।
ନା, ମୁଁ ଦେଖିଛି।
ଚାଲିଆ ଦେ, ବଞ୍ଚିଛି। ଏ ଦେଖ, ଦେଖିଛୁ ନା କେତେ ହଉଛି? ଦେଖ ନା।
ଖୁଣ୍ଟ ଭଳିଆ।
ଏଇଟା ତୋତେ ଫୁଡ଼ିବ ବୋଲିକି। ଦେଖ, ବଞ୍ଚି ଦେଖ ଏତେ ପର୍ଯ୍ୟନ୍ତ। ଇଏ ଗୋଟେ ଦିନ ମୁଁ ତା ବଞ୍ଚିଛି। ଆକ୍ଚୁଆଲି ଆରି ବ୍ଲଡ଼ରୁ ମାନେ ମେଡ଼ିସିନ ସବୁ ତିଆରି ହୁଏ। ଆପଣ ଅଲରେଡ଼ି ୟୁଟ୍ୟୁବରେ ସର୍ଚ୍ଚ କରିଦେବେ, ଜାଣିନେବେ। ଦେଖ କଙ୍କଉ, ଆମେ ଏଠି କହୁ କଙ୍କଉ। ଦେଖ ତାର କେତେଟା ଗୁଡ଼ ଦେଖ। ଯୋଉଟା ଦେଖଲ, ଦେଇଛୁ ନା? ଦେଖିଥିଲେ ଏଇଟା କେତେରେ ତୁ ଦେଇକି ଡାକ। ଆଉ ଦେଖ ଏଠି କଣ୍ଟା ସବୁ ତାର।
ତାର ସେ ଘଣ୍ଟା ଗୁଡ଼ା କଣ?
ଏଇଟା ତାର କିସ ହେଇଥିବ ମୁଁ ଜାଣିପାରିବ। ଦେଖ କେତେ ଉଠିବା ପାଇଁ ଚେଷ୍ଟା କରୁଛି। ଦେଖ ଦେଖ, ଦେଖ ନା ତ କିଛି ଗୋଟେ ଯାଇଛି, ଡେଇଛି ପୁରା ଏଠି ସେ। ଲକ୍ଷ୍ମୀ ଡାକ। ସେ ଜିନିଷ ଦେଖିଛୁ ନା ତୁ? ଦେଖିଥିଲା ଏ ଜିନିଷ କେଜାଣି? ଏଇଟା କିସ କଣ କୁହନ୍ତୁ, କଣ ଏଟା କିସ କଣ କୁହନ୍ତୁ?
ଗୋଟେ ଗୋଳେଇ ଦବ ନହେଲେ ତମକୁ ଜାଣିଛ ତ ମୋ ବୋଧେ ଆସିବନି।
ତୁ କାଟି, ତୁ ହାରିକି ଆସୁନୁ। ବୋଉକୁ ଦେଖା।
ବୋଉ ନୁହଁ, ସାଙ୍ଗ।
ସାଙ୍ଗ, ତୋ ସାଙ୍ଗ ଦେଖାନେ। ତା ପଚାରିଲେ ତ ଜୀବନରେ ଜିନିଷ ଦେଖିଥିଲା ନା?
ସେ ବି ଏଇପଟିଆ ବାହା ହେଇଛି ହେଲା।
ହଁ, ସେ ହେନେ ବି ସେ ଜିନିଷ ଦେଖିତେନି। ଇଏ ଖାଲି ଜିନିଷ ଯିଏ ସମୁଦ୍ର ପାଖରେ ଯିଏ ରହିଥିବ ସେ ଦେଖିବେ ଜିନିଷ, ନହେଲେ ଅଲଗା ଟିକେ ଦେଖିତେ ପାଇବନି ନା।
ଦେଖ, ନେଟ୍ ଅନ୍ କରିଦେ।
ଆଉ ଜୁନା ଡରି ପଳେଇଉଛି।
ସେ ଦୌଡ଼ିକି ଗଲା ମାନେ ଛୁଆ ଉଠି ପଡିଲା, ଗାର୍ଡେନ ଧରି ଦୌଡ଼ିକି ହେଇଛି।
ଛିନଛତ୍ର ହେଇଛି। ଫ୍ରେଣ୍ଡ, ଆଜି ଆମ ଡୁବ ଡୁବଲ ଯାଇଥିଲେ ସ୍କୁଲକୁ। ଆକ୍ଚୁଆଲି ଆଜି ତାଙ୍କ ସ୍କୁଲରେ ମିଳିଛି ଜାମା ବୋଲିକି। ମାଙ୍କଡ଼ ଜ୍ୱର, ତାପରେ ବି ଆଜି ସ୍କୁଲ ପଳେଇଲା। ମାଙ୍କଡ଼ ଦେଖିଆ କିସ ମିଳିଛି ଦେଖିଆ। ଇସ୍ ବାପା, ସେ ଦେଖ। ହଉ, ତାପରେ ନୁଙ୍ଗି ଟେକି ମାଡ଼ ଦବ। ଦେଖିଆ ଦେଖିଆ କ'ଣ ମିଳିଛି। ବାପ, ଟି ସାର୍ଟ ମିଳିଛି। ଆଉ କ'ଣ ମିଳିଛି ଦେଖିଆ। ଜିନ୍ ପ୍ୟାଣ୍ଟ ମିଳିଛି ନା? ହେ, ଦିଆ ଦିଆ, ଖୋଲେ ଖୋଲେ ଦେଖିଆ। କାଇଁ ଜିନ୍ ପ୍ୟାଣ୍ଟ ନା? ହେ, ଏ ଟ୍ରାଉଜର ପ୍ୟାଣ୍ଟ ଆଉ ଜିନ୍ ପ୍ୟାଣ୍ଟ କିସେ ମାଙ୍କଡ଼ ତମେ ଏତେର ମିଳିଲାଣି। ଏଠି କିସେ ଲେଖା ହେଇଛି ଦେଖିଆ ଟିକେ? କିସେ ଲେଖା ହେଇଛି ଦେଖିଆ ଟିକେ? କିସେ ଲେଖା ହେଇଛି କହନା ଟିକେ, କିସେ ଲେଖା ହେଇଛି? ହଉ ରହ।
ଆମେ କିସ
ହଁ, କିସ ଦେଖ, କିସ ଲେଖା ହେଇଛି?
ଆମେ ଆମେ ଗଢିବୁ ନୂଆ ଓଡ଼ିଶା।
ହଁ। ହେ ସଂସାର, ଏ ସଂସାର ଲେଖା ହେଇଛି।
ତୁ ପାଠଟା ଶିଖିନୁ?
କହୁଛି ଓଡ଼ିଶା। ଏଠି ସଂସାର ଲେଖା ହେଇଛି, କହୁଛି ଓଡ଼ିଶା ଲେଖା ହେଇଛି। ସିଏ ସେତେବେଳେ ଭୁଲିଲା। ଆଉ ତୋତେ ମିଳିଛି ନା? ହେଲା, ତୋର ମିଳିଲାନି?
ଟି ସାର୍ଟ।
ଦେଖିଆ ଦେଖିଆ କ'ଣ ମିଳିଛି ତୋତେ ଦେଖିଆ।
ଆର ଅଲଗା।
ତାର ଅଲଗା। ମା, ଏଥର ଗଭର୍ଣ୍ଣମେଣ୍ଟ ସୁବିଧା ଦେଲାଣି, ଆଉ କିସ? ମାଙ୍କଡ଼ ଏଥର ଆଉ ସ୍କୁଲ ବନ୍ଦ ହବନି, ଏଥର ଡେଲି ସ୍କୁଲ ଯିବ ନାଇଁ? ଆଉ
ଡ୍ରେସ୍ ମିଳିଲା ସ୍କୁଲ।
ଏଇଲୋ, କହୁଛି ଡ୍ରେସ୍ ମିଳିଗଲା ସ୍କୁଲ।
ଆଇଡେଣ୍ଟି କାର୍ଡ।
ତାପରେ ଯାଇ ସ୍କୁଲ ଯିବା ହବ।
ହଁ, ତାର ପୁଣି ବନ୍ଦ।
ତାପରେ ଯାଇକି ତାପରେ ଯାଇ ପୁଣି ବନ୍ଦ। ତାପରେ ଯାହା ଯାହା ନୂଆ ମିଳିବ।
ଏଇ ତୋର ଅଲଗା କଲର, ତାଙ୍କର ବ୍ଲୁ, ତୋର ସବୁଜ।
ନା, ସବୁଜ ସବୁଜ।
ଆଉ ତୋର ସେଇ ପ୍ୟାଣ୍ଟ, ସେମ୍ ପ୍ୟାଣ୍ଟ। ତ ଏବେ ମାଙ୍କଡ଼ ଡ୍ରେସ୍ ପାଇଗଲା, ଦେଖିବ ସେ 2-4 ଦିନ ତା ଦେହର ଖୋଲିବନି, ସେଇଟା ରହିଥିବ ତା ଡ୍ରେସଟା। ଠିକ ନା ମାଙ୍କଡ଼? ହଁ, ବାହାରିଗଲା।
ଗାଧେଇନି।
ଗାଧେଇବୁନି ନା ଆଉ?
ଗାଧେ ମାନେ ଜାମା ପ୍ୟାଣ୍ଟ ସେଟ୍ ଚାଲିଯିବ, ମୋ ଦେହରେ ସେଟ୍ ଚାଲିଯିବ।
ହଁ, ଠିକ, ଗାଧେଇବୁନି ଆଉ। ହଁ, କି କଥା ଗୁଡାକ କହୁଛି, ଗାଧେଇବୁ ନାହିଁ, ସେଇଟା ସେ ପିନ୍ଧି ରହିବ ଶୁଣିବା। ଆମେ ଗୋଟେ ନୂଆ ଓଡ଼ିଶା ନା ଆମେ ଗୋଟେ ନୂଆ ସଂସାର କରିବୁ ତାକୁ ତୁ? ନା କିଛି କହୁଛୁ?
ମୋର ଗୋଟେ ଆଉ ଗୋଟେ ସଂସାର ଗୋଟେ ଖୋଲିଦେବି।
ହଁ, ଓଡ଼ିଶା କାଟିଦେଇ ସଂସାର ଲେଖିଦବୁ, କହିବ ଆସ ଗଢିଆ ନୂଆ ସଂସାର। ଆକୁ ଏବେ ଡେଲି ପିନ୍ଧିଯିବ ନା କି ଶହେ?
ଶନିବାରିଆ।
ଖାଲି ଶନିବାର ପିନ୍ଧିବ। ମାଙ୍କଡ଼ର ମନ ଦୁଃଖ ଆଉ, କହିଲା ଡେଲି ଡେଲି ପିନ୍ଧି ଯାଇଥାନ୍ତା, ଭଲ ଦେଖାଗଲା। ଧଳା ଜାମା ପିନ୍ଧତେ ଇଚ୍ଛା ହଉନି। ହଁ, ଶୀତ ଦାହ ହେଇଥାନ୍ତା, ଶୀତ ଆଉ ଲାଗିଥାନ୍ତାନି। ଠିକ ନା? ନା, ମାଙ୍କଡ଼ ପିନ୍ଧି ପକେଇବ। ସେ କହିବ ସାରେ ନାହିଁ, ଶୁଖେଇ ଦେଇଛି, ଏମିତି ବାହାନା କରିବ ସବୁ। ଡେଲି ପିନ୍ଧିଯିବ ଶୁଣିଆ। ଆଉ ସନ୍ଧ୍ୟାବେଳେ ଦେଖିପାରୁଥିବେ ଜେଜେମା ମୋର ଲାଗିଯାଇଛି ଚଉରା କତିରେ ସନ୍ଧ୍ୟା ଦେବାରେ। ବାପ, ଦେଖିଛ ନା, କାର୍ତ୍ତିକ ପୂର୍ଣ୍ଣିମା ଆସିନି କିନ୍ତୁ ଆଗତୁରା ଦେଖିଛ ନା? ଓ ଜେଜେମା, କିସର ସବୁ ମୁର୍ଜ ମୁର୍ଜ ପକେଇକି ରଖିନାହିଁ ଜେଜେମା। କାର୍ତ୍ତିକ ପୂର୍ଣ୍ଣିମା ଆଉ ରଖିବୁନି ପୁଣି ଜେଜେମା ତୁ? ହେଁ, ସେ ପୂଜା କଲାବେଳେ କାହାରି କଥା ସେ ଶୁଣିବନି। ମା ବାବଲା, ଏଠି କ'ଣ ଚାଲିଛି? ବାବଲା, ବାବଲା, ଏଠି କ'ଣ ଚାଲିଛି ତମର? ମା ବାବଲା, ତମେ ମାଛ ଛଡ଼ଉଛ? ଓ ମାଇ ଗଡ୍! ବାବଲା, ଲେଡ଼ିସ୍, ହେଇ କି ମୁହଁ ତମର। ଆକ୍ଚୁଆଲି ଆମ ବାବୁଲା ହେଉଛି ଆମ ଘରର ଝିଅ, ମାନେ ସେ ସବୁ ଝିଅ ଛୁଆ କାମଟା କରେ, ଝାଡ଼ୁ ମାରିବ, ମାଛ ଖେଳେଇବ। ଏ ରହୁଛି ଗାଏ ମଶା ଖାଇ ହଉଛନ୍ତି, ମାଛ ଛଡ଼ଉଛ ନା?
ଓହୋ।
ହେଁ, ଏ ପୋଷ୍ଟ ଅଫିସ ଖୋଲିଛି ନାଇଁ ସେ?
କାଇଁ?
ଏଇ ବେ।
ସିଲେଇ ମାରୁଛି।
ସିଲେଇ ମାରୁଛି।
ତାକୁ ଠିକ ନାହିଁ ଆଉ।
ତୁ ଛଡ଼ା ହେଇଛି ମାଛ। ନା, ବାବୁଲା ଆମର ଦେଖ ମାଛ ଛଡ଼ଉଛି କେତେ ସୁନ୍ଦର ଭାବରେ, ଦେଖିଛ? ଇସ୍ ମାଲୋ, ଦେଖିଲା କଟୁ ନାହିଁ ମାଛ। କିସ ତୁ ବାବୁଲା କ'ଣ କରୁଛୁ? ଗୋଟେ ମାଛ ଛଡ଼େଇ ପାରୁନୁ।
କଟୁନି।
କଟି ଦଉଛି ନା? ଏତିକି ତ କେଳେ ସାରିଲାଣି ନା। ବାବୁଲା ଶିଖିଛି। ହେ, ମୁଣ୍ଡ କାଟି କାଟିଦେଲା। ହେଇ ବେ, ହୁଁ, ଛେ।
ଗୁହ ଖାଇନି।
ଖାଇଦିଅନ୍ତୁ।
ଦେଖ, ତୁ ନ ଖାଇଲେ ମୋ ବୋତଲ।
ଏଇଲୋ, ହାତ କାମୁଡ଼ି ଦେଇଛି। ବଢିଆ ହେଇଛି। ତ ଏପଟରେ ଦେଖିପାରୁଥିବେ, ଆଜି ଆସନ୍ତି ଆମ ଛୁଆକୁ ମପା ହବ। ଇସ୍, ଆଜି ମପା ହବ ନା?
କି ଓଜନ କରୁଛ ଆଳୁ ପିଆଜ ରଙ୍ଗ?
ଆଳୁ ପିଆଜ ରଖ।
ଆମର ତ ନିୟମ ଓଜନ କରତେ ଆସିବା ଆଉ।
ହଁ।
କେତେ ଦିନ ଥରେ ଆସ ତମେ?
7 ଦିନରେ ଥରେ, 14 ଦିନରେ ଥରେ, 21 ଦିନରେ ଥରେ, 42 ଦିନରେ ଥରେ।
ଦେଖିଆ କେତେ କିଲୋ ଆମ ଛୁଆ ଅଛି।
ଦେଖ ବେ, ମତେ ଦେଖା ହଉନି।
ଏକୁଟୁ ବୋଲେ 3 କିଲୋ ନା କି ସେଟା?
3 କିଲୋ ଦେଖା।
ହଁ, 3 କିଲୋ।
ପୁରା 3 କିଲୋ।
ପୁରା 3 କିଲୋ। ଆଉ ସେଇ ଦିନରୁ ସେ 3 କିଲୋ ହେଇଛି।
3 କିଲୋ ଖାଲି ଅଛି ନା?
3 କିଲୋ ହିଁ ଅଛି ସିଏ।
ହଁ, ଏବେ ଉଠିଛି। ଏବେ ଯାଇଛି।
ବାପା, ମୁଁ ତତେ ଡାକିଗନି, ତୁ ଉଠିଲୁନି ନା?
ନା।
ଆଁ?
ତମେ ଯାଇଛ।
ବାପା, ମୁଁ ତତେ ଡାକି ଡାକି ଏତେ ଗନି, ତୁ ଉଠିଲୁନି।
ଏବେ ଉଠିଲା।
ସେ ଉଠିବନି।
ଆଁ?
ଇସ୍।
କିସ ହଉଥିଲା?
ହୁଁ।
କିସ ହଉଥିଲା ଏତେ ଯା ଉଠିଲନି?
ସେ ସ୍ୱପ୍ନଟା ଟିକେ ଲମ୍ବା ହେଇଥିଲା। ସେ ତା ସ୍ୱପ୍ନଟା ଟିକେ ଆଜି ଲମ୍ବା ଥିଲା।
ମୋ ବାପାଟା କିଏ? ମୁଁ ଡାକୁଥିଲି ପରା ଖଜଟାକୁ, ଖଜ ହେଗିଟି ହଉଛି
ହେଗିଟି ହଉଛି, ତାକୁ ହେଗିଟି ହଉଛି। କୁତୁ କୁତୁ।
ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ତ ଏବେ ଟାଇମ୍ ଆପଣଙ୍କୁ କହିଦେଉଛି, ଆକ୍ଚୁଆଲି 10:30 ହେଇତ ଗଲାଣି। ତ ଜଷ୍ଟ ମୁଁ ଟିକେ ହେଲା ଉଠିଲି, ଉଠିକି ଖାଇ ପିଇକି ଭିଡ଼ିଓ ଷ୍ଟାର୍ଟ କଲି। ଆକ୍ଚୁଆଲି କାଲି ଯେଉଁ ଯାଇଥିଲି ଦରିଆକୁ ମାଛ ଧରିବା ପାଇଁ, ଯେଉଁ ସଙ୍ଗୀ ବୋହିକି ନେଇକି ଆସିଥିଲି କାନ୍ଧରେ, ଆକ୍ଚୁଆଲି ମୁଁ କେବେ ବୋହି ନଥିଲି ସଙ୍ଗୀ ମଙ୍ଗୀ କାନ୍ଧରେ ବୋହେନି। ଆଉ କାଲି ଯେଉଁ ବୋହିକି ନେଇ ଆସିଲି, ମାନେ ବିଲିଭ୍ କରିବାଟା ସବୁ ପୁରା ବଥା, ପୁରା ଅଲଗା ପ୍ରକାର ମୁଁ ବଥା କରୁଛି ଆଜି। ଆଉ କାଲି ଯେଉଁ ଥକା ହେଇଥିଲା, ଆସିକି ଯେ ଶୋଇଛି ଶୋଇଛି, ଆଜି ଦିନ 9ଟା ବେଳେ ଉଠିଛି। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ମାରେ ସମସ୍ତେ କ'ଣ କରୁଛନ୍ତି। ଆଉ ଏପଟରେ ଦେଖିପାରୁଥିବେ ମା ଆମର ଲାଗିଯାଇଛି ବାସନ ଧୋଇବାରେ। ଦେଖ, ରାତି ପାଇତେ ନାହିଁ, ଖାଲି ଏତିକି ବାସନ ଧୁଆ ହେଇସାରିଲାଣି, ମାନେ ଦିନ ଦ୍ୱିପହର ଅଛି। ଏଁ?
ବାସନ ହୁଅନ୍ତା ନା, ପତର ଖାଇଲୁନି?
ଏଇ ରୁଟି ତରକାରୀ ଦେଲୁ, ଏତିକି ବାସନ।
ପତର ଖାଇଲୁନି, ତରକାରୀ ଖାଇଲୁ, ରୁଟି ଖାଇଲୁ, ଚା ପିଇଲୁ।
ମୁଁ ଚା ପିଇଥିଲି ନା, ତୁ ତ ଚା ପିଉଛୁ, ମୁଁ ତ ଚା ପିଏନି।
ଚାଟା ହେଇଛି।
ତୁ ଏଟା କଟୁକା।
ଦେଇ କହିବ ମୁଁ, ଦେଇ କହିବ କିଛି କୁହନେ, ମୁଁ ଧୋଇ ଦେଇକି ମୋ ଦିନ ଯାଉଛି।
ଆଉ 2 ଦିନ ତ ମତେ ଥଣ୍ଡା ହେଇଯାଉଛି।
ତୁ ତ ମତେ ଖାଲି ଗୋଟେ ତାଟିଆଟା ଆଉ ଗୋଟେ ଥାଲ ଦେଇଥିଲୁ।
ସେ ତାଟିଆ ଥାଳି ତୁ ଧୋଇ ପକେଇଲୁନି?
ସେଥିରେ ଏତେଟା ବାସନ କେରା ହେଲା?
ତାଟିଆ ଥାଳି କହନି, ଏତେଟା ହେଲାଣି।
ଇଏ ସୁଧା ଯାହା କହନ୍ତି କଳେ ବୁଢୀ, ମୋ ମା ହଉଛି କଳେ ବୁଢୀ।
ହାଣ୍ଡିରେ ତରକାରୀ ରାନ୍ଧିବୁ।
ତା ସହିତ କଥା କହି ତମେ କେବେ ପାରିବନି।
ତରକାରୀ ରାନ୍ଧିବୁ କଢ଼ାରେ, ଚାମଚ କରିବୁ, ତାଟିଆ କରିବୁ, ବେଲା କରିବୁ, ଥାଳି କରିବୁ।
ସେ କଥା ତାପରେ ବୁଢୀ ଗାଇଲା ଆଉ ଗାଇଲା ଆଉ ଷ୍ଟାର୍ଟ ହେଇଗଲା। ଫେର ଫେର ଧୁ, ବଢିଆ ହେଇଛି, ବଢିଆ ହେଇଛି, ଫେର ଧୁ।
ହେଲାଣି ଔଷଧ ଦଉଛୁ।
ମାନେ ଆ ସହିତ ତମେ କଥା ହେଇକି କେବେ ପାରିବନି। ତମକୁ କହିଲି ଯେ ଯାହା କହିଲେ ସେ ତମକୁ ସେ ଉତ୍ତର ରଖିছে, ତମକୁ ଫେରେଇଦବ। ଆଉ ଏପଟ ଦେଖିପାରୁଥିବେ, ଆମ ଘରର ଚାକର ଛୁଆ ଲାଗି ଯାଇଛନ୍ତି ଝାଡ଼ ମାରିବାରେ। ଭଲ ମାର, ଭଲ ମାର। କିସ ଝାଡ଼ ମାରୁଛୁ ତୁ? ଏଁ, ମ୍ୟାକ୍ସ ଉଠେଇ ଝାଡ଼ୁ ମାରୁନୁ, ଆଉ ତା ପାଖକୁ ଯାଉନାହିଁ। ହଁ, ସେ ଉଠା, ସେ ଉଠା, ବୁରା ଉଠା, ବୁରା ଉଠେଇ ଝାଡ଼ୁ ମାର।
ବୁରା ମୁରା ଉଠାଇ।
ତୁ ପଇସା ନଉନୁ କିଲୋ? ଏଁ?
ପଇସା ଢାଳିବୁ କହୁଛ?
ଆଉ ତୁ ନଉନୁ ନା? ମତେ ଗୋଟେ କଥା କୁହ, ସେ କାମ କରିବ 15 ଦିନ, ଗଲାବେଳେ ଡ୍ରେସ୍ ନେଇକି ଯିବ, ପଇସା ନେଇକି ଯିବ, ହେଲାନି କି ବୁଝ?
ଯଦି ପଇସା ନଦବ ଦେଖି ଆଉ।
ଆଉ ତୁ ନବୁ ନା? ତୁ ଡ୍ରେସ୍ ନଉଛୁ ନା? ସେଟା ପଇସା ନେଇକି ଡ୍ରେସଟା।
10,000 ଟଙ୍କା ଦେଇଦବ।
ମହାଲୁ, 10,000 ଟଙ୍କା କା ମୁଣ୍ଡ ନୁହେଁ, ଆଉ 10,000 ଟଙ୍କା ମୋବାଇଲ ନବ।
ମୁଣ୍ଡ ନିଅ।
ବାହାନେ କିଛି ନବୁନି।
ହଁ।
ଆଉ ରହିଥା ରହିଥା, ଘର ଚାକରାଣୀ କହୁଛ ନା, ବାହାନ ପାଇଁ କାହିଁ ଦବ?
ହଁ, ନା ବେଶୀ ଟାଇମ୍
ଏବେ ନା ଦିଅନ୍ତିନି, ସେଟା ଚଳିବନି।
ଟାଇମ୍ ୱେଷ୍ଟ କରନା, କାମ କର।
ରୁହ।
କାମ କର, କାମ କର। ଏଠି କଥା ପାଇଁ ପଇସା ଦିଆହଉନି, କାମ କର। ହଁ, ଗଲାବେଳେ ଲୁଗା ପଟା ସବୁ ସାଙ୍ଗରେ ନେଇକି ଯିବ।
ଲୁଗାପଟା, ଲୁଗାପଟା ତ।
ନେଲା ବେଳେ ତ ଭଲ ନବୁ, କାମ ଭଲ କର। ହଁ, ଭଲ ଭଲ ବୁଝ।
କାହିଁକି?
ଏ କେତେ କେତେ?
ସେ 18 ଦିନ।
ହଁ।
ଆଗ ଛକ ଯୋଉ ଆସିଥିଲେ 18 ଦିନ।
ମାଲୁ।
14 ଦିନ।
ମାଲୁ ହିସାବ କର ରଖିଛି ରେ।
ଯେତେ ଶୀଘ୍ର ପାରୁଛୁ ଏଠୁ ପଳା।
ପଳା ପଳା। ଆଜି ଏଦିନ ପରେ ଦିନ ସୀମା କାରି ଭାତ ବାଢ଼ି ଦଉଛି। ମାନେ ଯିଏ ଛୁଆ ଭାତ ଖାଏନି ନିଜେ ବାଢ଼ିକି, ସିଏ ଆଜି ଭାତ ବାଢ଼ି ଦଉଛି। ଆଜି ବହୁତ ଦିନ ପରେ କିନ୍ତୁ ସୀମା ତରଫ ଦେଖା ହେଇଛି। ଆକ୍ଚୁଆଲି ସେ ଗୋଟେ ଦିନ ସ୍କୁଲ ଛୁଟି ମାରିବନି, କାହିଁକି ନା ଘର ଘର କାମ କରତେ ପଡ଼ିବ। କାମ ଚୁର ମାନେ ବାହା ହେଇଗଲା ପରେ କିସ କରିବୁ ତ ଶାଶୁ ଘର ତୋର?
ଖଡ଼ିଆକୁ ଟେକି ଦେଇକି
କହୁଛି ପଡ଼ିଆକୁ ଟେକି ଦେଇକି ବସିବି। ବୋଟ ଗୋଟେ ସୀମା ମାରିଆ ନା? ହେଁ, କିସ ନେଇକି ଆଇଲୁ ବାବା? ଦେଖିଆ ଦେଖିଆ, କିସ ଆଣିଛୁ? କିସ ଦେଖିଆ ହେଲା? ଖୋଲେ ଖୋଲେ, କିସ ନେଇକି ଆଇଛୁ? ଖୋଲେ, କିସ ଦେଖିଆ, କିସ ମା କିସ କିଣିକି ଆଣିଲ? ରହ, ଜଣା ପଡ଼ିବ। ଖୋଲ ଖୋଲ, କିସ ହେଲା?
ତୁ କିସ ପିମ୍ପୁଡ଼ି?
ଏଲିଫେଣ୍ଟ, ତତେ ଏଲିଫେଣ୍ଟ କହୁଛି ମାମା, ନା ପୁରା ଡିକ୍ଲେୟାର ହେଇଗଲା। କିସ ହେଲା ଦେଖିଆ ହେଲା?
ସେ ମୋବାଇଲ ତାର ଜୀବନ, ସେ ଆଗରେ ମୋବାଇଲଟା ହିଁ ନବ।
ଦେଖିଆ ଦେଖିଆ, କିସ ଆଣିଛି?
ରହ, ଖୋଲୁନି କା?
ଜିନିଷଟା ଦେଖିଆ। ବାପ, କିସ ଲୋ? ଇଏ ଗୁରା ପାଇଁ ଆଣିଛି କିଲୋ? ହେଇଲୋ, ଦେଖିଆ।
ସେଇଟା ମେକଅପ୍।
ମେକଅପ୍ ହବୁ। ଦେଖିଆ ଦେଖିଆ, କଣ ଦେଖିଆ, ଏ ଦେଖିଆ ଦେଖିଆ, ଟିକେ ଦେଖା। ଖୋଲେ।
କାହିଁ କିସ ଏଟା?
କାଇଁ କିସ?
ପୁଣି ଆ ଭିତରେ ଆହୁରି ଅଛି।
ଆଉ ଗୋଟେ ଅଛି ନା?
ଏଇଟା ମୁହଁ ଦେଖା।
କେତେ ଜିନିଷ ଲୋ ମା! ଏଟା ଆଇନାରେ, ଏଟା ହାତୀ ତା ମୁହଁ ଦେଖିବ ସକାଳୁ ଉଠିକି, କେତେ କଳା ବୋଲା, କେତେ ଗୁରା ବୋଲା। ଦେଖିଆ ଦେଖିଆ।
ଓହୋ, ଏଇଟା।
ବାପ, ଏଟା କିସ ଲୋ? ଇସ୍, ଓହୋ ଓହୋ, ଆକେ ହେଲେ ଆକେ ମାରି ଗୁରା ପଡ଼ିଯାଉଛି କିଲୋ? ହେଁ, ଏ ଜଣା ପଡୁଛି ସେଇଆ। ଆଉ ଦେଖିଆ, ତା ଭିତରେ ଆଉ ଗୋଟେ ଜିନିଷ ଅଛି। ମୋ ନାକ ଗଳି ଶୁଙ୍ଗୁଛି, କହୁଛି ବାସୁ ଦିଆ କେରକ।
ମାଇକ୍ରୋଫୋନ ହେଇଛି।
ଆଉ ତା ଭିତରେ ଆଉ ଗୋଟେ ଅଛି, ତା ଭିତରେ ଆଉ କିଛି ଅଛି। ଇସ୍ ମୁଆ, ଗୁହ ଗୁହର ଦେଖାଯାଉଛି।
ଯାହାଫଳରେ
ଏ ତ ବହିଗଲା ଲୋ, ଏଇ ବହିଗଲା ଲୋ।
ଭାଇ, ଶୁଣ ମୋ ହାତୀ କଳା ହେଇଛି, ହାତୀ।
ଏ ହେ। ଏଇଲୋ, ମାରିକି ଗୁରା ହେଇଯାଉଛି କି ବାସ। ମା, ହାତୀ ଆଜି ଗୁରା ହେଇଗଲା ଲୋ ମା। ୟା ୱା, କିଛି ଦେଖା ହଉଛି। ଦେଖା ଦେଖା ମା, ବଣ ମଣିଷ ଦେଖା ହଉଛି ସତର। ମା, ସତରେ ବଣ ମଣିଷ ଦେଖା ହଉଛି। ଏ ନେ ନେ, ତ କଭର ଦ ଆଇଲା। ଏଇଟା ଦେଖ ନା, ଦେଖାও, ଦେଖ ନା, ଦେଖ ଟିକେ, ଦେଖାও, ଦେଖ।
ତ ଏକୁସିଆ ତ ଏକୁସିଆ।
ମୋ ଏକୁଟିଆ। ତ ଆଉ କିଏ ଦେଖିବା ମେକଅପ୍ ହେଇକି ଯାଉଛି। ଆଉ ଏପଟ ଦେଖିପାରୁଥିବେ, ଶାଶୁ ବୋହୂ ଛୁଆ ବସି ଯାଇଛନ୍ତି ଶାଢ଼ୀ ଦୋକାନ ଖୋଲିବେ ବୋଲିକି, ତ ଶାଢ଼ୀ ସଜଉଛନ୍ତି। ସତରେ ଶାଢ଼ୀ ଦୋକାନ କରିବେ ନାହିଁ ସେ?
ଶାଢ଼ୀ ଦୋକାନ କରିବା।
ଏତେଟା ଶାଢ଼ୀ ସବୁ ଆଣିଲଣି, ବ୍ଲାଉଜ ଉପରେ ରଖିବ ତା ଭିତରେ। କିସ ଆଣ? ଏ 21,000 ଦିଆଯିବ। ହଁ,
ବାହାର କଲା ଏକୋଇଶିଆ।
ନାତି ବାହାଘର କିସ ବାହାଘର ବାହାଘର।
ନାତି ବାହାରେ କି ସେ ନାତି ନାତି ପାଇଁ ଝିଅ ଦେଖାଇନି ତ ବାହାର କରିଦେଲାଣି ଆ ଭିତରେ।
ଏଇ ସେଟା
ସେଇଟା
ବ୍ଲାଉଜଟା ପସନ୍ଦ ହବ, ବ୍ଲାଉଜ ସେ ଶାଢ଼ୀ ବ୍ଲାଉଜ।
ମାଲୋ, ଶାଢ଼ୀଟା ବଢ଼ିଆ ଦେଖାଯାଉଛି। ରଖି ରଖିନା, ଶାଢ଼ୀଟା ବଢ଼ିଆ ଦେଖାଯାଉଛି।
ମୁଁ ରଖିଥାନ୍ତି, ତମେ ବା ମନା କଲ।
ଆମେ ପଛରେ ଯାଣି ଆଣି ଯାଇ ଆଣି ନେଇ।
ଇଲୋ ମାଲୋ।
ଆମେ କମ ଦାମୀ ଶାଢ଼ୀ ପିନ୍ଧିବା ନାହିଁ।
ଆଉ ତୁ 2-3 ଘଣ୍ଟା ଶାଢ଼ୀ ପିନ୍ଧିବା ଲୋକ ଆଉ।
ନିହାତି ମିକ୍ସିକମ ମିଶିମ
ମ୍ୟାକ୍ସିମମ୍।
ହେଇ ଯା।
ସେ ଯାଉ ସେ।
1000 ଟଙ୍କା। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ମା ଆହୁରି କେତେ ଶାଢ଼ୀ ରଖିଦେବେ ଟ୍ରଙ୍କ ଭିତରେ। ଇଲୋ ମାଲୋ, ଏଇଟା କାହାର ବେ ମାଲୋ? ଏ ଡ୍ରେସ୍ ଶାଢ଼ୀ ଡ୍ରେସ୍ ଏଇଟା।
ଆମର। ଶାଢ଼ୀ ତୋତେ ଘାଣ୍ଟି ଦବୁ, ତୁ ପଳା।
ଇଏ ଶାଢ଼ୀଟା ମା ତୁ କେତେ ଆଣିଲୁ ଲୋ?
ତୁ ପଳା ପଳା, ତୁ ପଳା।
ମୁଁ ଗ୍ରୀନ୍ କଲର୍ ଶାଢ଼ୀ ତ ଆଣିଥିଲି।
ନା, ସେ ତାର କିଛି ମଗର ନାହିଁ।
କେତେ ଶାଢ଼ୀ ରଖିଛନ୍ତି ନା, ମାନେ ଟ୍ରଙ୍କ ସାରା ଭର୍ତ୍ତି କରି ରଖିଛି ଲୁଗାପଟା। ଦେଖ, ଏଇ ବାବା, ଆହୁରି ଏଠି ବ୍ଲାଉଜ ବାହାରିଲାଣି। ହେଇ କିସେ?
କିଛି ନାହିଁ, ତୁ ପଳା।
ହେଇ ଆଉ ଗୋଟେ ଶାଢ଼ୀ ହେଇ ଦେଇଛ ନା। ସେଇଟାରେ ଶାଶୁ ବି କହୁଛନ୍ତି ଆମର ମୁଟେ ଶାଢ଼ୀ ନାହିଁ, ଆଉ ଶାଢ଼ୀ ଦେ ଆଣିକି। ଆମର ଦେଖିଲା ବେଳକୁ କନା ବି ନାହିଁ ଆମ ପାଖର।
ନଥାଉ।
ଏ ଦେଖ, ଆଉ ଗୋଟେ ଦେଖ ଶାଢ଼ୀ ଦେଖ, ଏଇଠି ଗୋଟେ ଶାଢ଼ୀ, ତା ଭିତରେ ଏଇ ଶାଢ଼ୀ, ଏଇ ଶାଢ଼ୀ, ଏଇ କିସେ?
ଏଇ ଶାଢ଼ୀଟା ମୋ ବ୍ୟାଗରେ କାଇଁ ଲାଗୁଛ ତମେ?
ତୋ ବେଗ।
ଆଇସ।
କହିଲା ତା ବେଗ। ଆଉ ଗୋଟେ ଦେଖ, ଆ ଭିତରେ ଶାଢ଼ୀ ରଖିଛି। ଆଉ ଆମର ଏପଟେ ହିରୋକୁ ଦେଖ। ଏ କିଏ ବେ ଆମ ହିରୋ କି ବେ? ହେଇ ବେ। ଆଉ ଯେତେବେଳେ ଆମ ପୁଅର ବାହାଘର ହବ, ଡିଜେ ବାଜିବ, ବାଣ ଫୁଟିବ।
କାଲି ବାଣ ଫୁଟେଇବ ମୋ ବାବା। ନନା, କାଲି ବାଣ ଫୁଟେଇବୁ ନା?
କୁଲୁ କୁଲୁ ମୋ ଛୁନୁଟା।
ବାବା, କାଲି ବାଣ ଫୁଟେଇବା ଆମେ।
ହଁ, ମାନେ ଫୁଟିବା, ବାହାଘର ହବ, ଡିଜେ ବାଜିବ।
ଆର କାଳୀ ପୂଜା ସେ କୋଉଠି ଥିଲା କେଜାଣି, ସେ ଥିଲାନି।
କୋଉଠି ଗୋଟେ ମାଣ ଗୋଟିଏ ଖାଲି ଗୋଟେ ବାପ ଖାଲି ତ ଅଳସ ଛାଡୁଛି, ଖାଲି ଅଳସ ଛାଡୁଛି ଲୋ।
ଇଏ କେରେ କରୁଛୁ ନା?
ସେ ତ ଧୋଇ ନାହିଁ ତୁ କରିବା ତା ଖେଞ୍ଚି ଆଜି ବାନ୍ତି କରିଦେଇଛନ୍ତି।
ମୁଁ ଧନେବି ମିଛରେ ମୋ ନାଁରେ କହୁଛୁ।
ସିଏ ନଥିଲା କିନ୍ତୁ ବାନ୍ତି କଲା। ସେ ଜାଣିଥିବ କିଛି ତ ଗୋଟେ।
ଟିକେ ବଡ ହେଇଗଲା ପରେ ମିଛ ସତ କହୁଛୁ, ସେ ତା ବିଚାର କରିବା ପାଇଁ ତା ବିଚାର ଆମେ କରା। ନିରଞ୍ଜନର ନିରଞ୍ଜନ ଝିଅର ବିଚାର କରିବା।
ତତ ଅନଉ ନାହିଁ, କହୁଛି ଏ ପଳା ମନେ ବିନ୍ଧା।
ମୋ ବାବାଟା ମୋ ସୁନାଟା ନା ମତେ ଚିହ୍ନିନି।
ଓ ତ ନାହିଁ, କହୁଛି କିଏ ଇଏ? ଇଏ ବିକଟ ଝିଅ ନା?
ଆଲର।
ଏଇ ଆଉ କେତେ ଦିନ ପରେ ତମେ ଗେଲ କରିଥା, ଆଉ କେତେ ଦିନ ପରେ ତମକୁ ତା ବାବା ଭଳିଆ ଡାକିବ ଏଇ।
ବାବା ମୋ ସୁନାର, ମୋ ଗୁଣର।
କିସ ଡାକିବ?
ଇଏ ବିକଟ ଝିଅ।
ହଁ, ସେ ବି ସେୟା ଡାକିବ।
ହଁ ନା, ବିକଟ ଝିଅ ଡାକିବନି ବାବା।
ଯଦି ଡାକିଲା ଚ୍ୟାଲେଞ୍ଜ ମାରନି, ସେ ଡାକିବ।
ନା ଡାକେ ହବ ହେଲା କି ହେଲା, ମୋ ବାପା ନାଁ ହଜିଯାଇଛି ନା ମୋ ବାପା।
ଇଲୋ ବାବା।
ଡାକ ମୋ ବାପା ନା।
ମୋ ମା ଯଦି ଗୋଟେ ଛୁଆ ଧରିଦବ, ସେ ଛୁଆକୁ ବାନ୍ତି କରିଦବ।